ପ୍ରଥମ ସୁକତେଲ ମହୋତ୍ସବ ଏ ବର୍ଷ ଆରମ୍ଭ ହୋଇଛି। ମହୋତ୍ସବର ନାଁ ଦିଆଯାଇଛି ସୁକତେଲ ମହୋତ୍ସବ। ସୁକତେଲ ନଦୀ ଆମର ବଲାଙ୍ଗୀରର ଜୀବନ ରେଖା ହେ। ଆଗରୁ ବଲାଙ୍ଗୀର ଜିଲ୍ଲାରେ ମାତ୍ର 2-3% ଜଳସେଚନ ଥିଲା, କିନ୍ତୁ ସୁକତେଲ ଜଳସେଚନ ପ୍ରକଳ୍ପ ତିଆରି ହେଲା ପରେ ବହୁତ ଅଞ୍ଚଳର, ମରୁଡ଼ିଗ୍ରସ୍ତ ଅଞ୍ଚଳର ଜମିମାନଙ୍କରେ ପାଣି ଲାଗ୍ବା, ଚାଷୀମାନେ ଉପକୃତ ହେବେ। ଏଇଟା ସତ୍, ଯେନ୍ ଗାଁ ମାନେ ବୁଡ଼ି ଯାଇଛି ସେ ଗାଁ ଲୋକମାନଙ୍କର ଯାହା ବଳିଦାନ ନିଶ୍ଚିତ ଭାବରେ ପ୍ରଶଂସନୀୟ ହେ। କାହାରି ଗାଁ ବୁଡ଼ିଗଲେ କାହାକେ ଭଲ ନାଇଁ ଲାଗେ, କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଶେଷରେ ମାନିଛନ୍। ବହୁତ ଦିନ ତକ ଆନ୍ଦୋଳନ କରିଥିଲେ, ତାଙ୍କୁ ଥଇଥାନ କରାଯାଇଛି। ଅତଏବ ଇତାର ଉତ୍ସବ ମନାବାର ଅର୍ଥ ହେଲା ଯେ ଆମର ଯେନ୍ ଶୁଖା ଅଞ୍ଚଳ ବିନା ପାଣିରେ ସବୁ ଧାନ ମରିଯାଉଥିଲା, ଆଗାମୀ ଦିନରେ ଆମର ଭବିଷ୍ୟତ ଉଜ୍ଜଳ ହେବାକେ ଯାଉଛି। ଏ ଅଞ୍ଚଳ ସବୁ ଜମି ଜଳସେଚିତ ହେବ ଏବଂ ସେ ଅନୁସାରେ ଏ ମହୋତ୍ସବ ଆଜି ପାଳନ କରାଯାଉଛି। କିଛିଟା ନିଶ୍ଚୟ କଷ୍ଟ ହେଉଥିବା ଯେନ୍ ବନ୍ଧୁମାନେ ବିସ୍ଥାପିତ ହେଇଛନ୍, ପୁରାପୁରି ଭାବରେ ତାଙ୍କୁ ଥଇଥାନ ଇଏ କରାଯାଏ ତାଲି, କିନ୍ତୁ ତଥାପି ସେମାନେ ପ୍ରତିବାଦ ନାଇଁ କରିକିରି ଏଟାକେ ସ୍ୱାଗତ କରିଛନ୍।
ନିଶ୍ଚିତ ଆନନ୍ଦର ବିଷୟ ଯେ ଏଭଳି ଏକ ଗ୍ରାମାଞ୍ଚଳରେ ସୁକତେଲ ମହୋତ୍ସବ ଚଳିତ ବର୍ଷ ପ୍ରଥମ କରି ଆୟୋଜନ ହେଇଛି ଏବଂ ଏଥିରେ ମୁଁ ଆପଣଙ୍କ ଆୟୋଜକମାନଙ୍କ ନିମନ୍ତ୍ରଣରେ ଆସି ଏଠି ପହଞ୍ଚିଛି। ଆମ ସାଥିରେ ଅଛନ୍ତି ଜଣେ ବିଦ୍ୱାନ ବିଶିଷ୍ଟ ବାଗ୍ମୀ ଏବଂ ପୂର୍ବତନ ଆଇନ ମନ୍ତ୍ରୀ ଓଡ଼ିଶା ସରକାରଙ୍କ, ଏକଦା ଯିଏ ବିଜୁବାବୁଙ୍କର ସହକର୍ମୀ ହିସାବରେ ମନ୍ତ୍ରିମଣ୍ଡଳରେ କାର୍ଯ୍ୟ କରିଥିଲେ। ଦୀର୍ଘ ବର୍ଷ ଧରି ସେ ମଧ୍ୟ ବିଧାନସଭାରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ସେ ଆମ ପାଇଁ ପ୍ରେରଣା, ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ସେଇ ମହାନ ବ୍ୟକ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯିଏକି କଂଗ୍ରେସ ବିଧାୟକ ଦଳର ନେତା ହିସାବରେ ଆଜି ଏ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କରି ନିର୍ବାଚନ ମଣ୍ଡଳୀ ଭିତରେ ଏଇ ଅଞ୍ଚଳଟି ଏବଂ ସୁକତେଲ ଗୋଟେ ନଦୀ, ଯେଉଁ ନଦୀ ନାଁରେ ଏଇ ମହୋତ୍ସବଟି ହେଉଛି। ଏବଂ ବିଶେଷତ୍ୱ ଏଇଆ ଯେ ସୁକତେଲ ଯେଉଁ ନଦୀ ଯେଉଁ ବନ୍ଧଟି ହେଇଛି ଚାଷୀମାନଙ୍କ ପାଇଁ, ଯେଉଁଠି ଚାଷ ହେଇପାରୁନଥିଲା, ମରୁଡ଼ି ହେଉଥିଲା, ଲୋକମାନେ ପାଣି ପାଇପାରୁନଥିଲେ, ତାହା ଆଜି ଚାଷୀମାନଙ୍କ ମନକୁ ଆନନ୍ଦିତ କରିଛି ଏବଂ ଏଭଳି ଭାବରେ ଉତ୍ସବ ପାଳନ କରାଯାଉଛି, ଯେଉଁଠିକି ଚାଷୀମାନେ ବହୁତ ଖୁସି ହେବେ। ବାକି ଆଉ ଯେଉଁମାନଙ୍କର ଅଞ୍ଚଳ କିଛି ପାଣି ଦ୍ୱାରା ବୁଡ଼ି ଯାଉଥିବ, ସେମାନଙ୍କୁ ନିଶ୍ଚିତ ଭାବରେ ଅନ୍ୟ ପ୍ରକାର ସୁବିଧା ସବୁ ସୁଯୋଗ ମିଳିବ ବୋଲି ମୁଁ ଆଶା କରେ ଏବଂ ଏଭଳି କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି କି ସେଇଭଳି ଏଇ ଅଞ୍ଚଳ ପାଇଁ ଯେଉଁଟାକି ବାରମ୍ବାର ଦାବି ଶ୍ରୀଯୁକ୍ତ ନରସିଂହ ମିଶ୍ର ବିଧାନସଭାରେ କରୁଥିଲେ, ବିଧାନସଭା ବାହାରେ ବି କହୁଥିଲେ, ତାହା ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ସେଇ ଉଦ୍ଦେଶ୍ୟରେ ଆଜି ଏହି ଉତ୍ସବ ଆନନ୍ଦ ମୁଖରିତ ହେଇଛି ଏବଂ ଆଜି ପ୍ରଥମ ବର୍ଷ ହେଇଛି ଏବଂ ଇଏ ଗୋଟେ ଇତିହାସର ପ୍ରଥମ ସୋପାନରେ ଏ ଉତ୍ସବଟି ପହଞ୍ଚୁଛି। କାଳକ୍ରମେ ପ୍ରତିବର୍ଷ ଏଇଭଳି ଉତ୍ସବ ହେଇ ହେଇକି ଗୋଟେ ସ୍ମରଣୀୟ ଉତ୍ସବ ଭଳି ହିସାବରେ ରହିଯିବ ସବୁଦିନ ପାଇଁ ଅଞ୍ଚଳବାସୀଙ୍କ ପାଇଁ। ଆଜି ଛୋଟ ହେଇଛି, କାଲି ବଡ଼ ଆକାରରେ ହେବ ଏବଂ ଏଥିପାଇଁ ଆମର ମହାପ୍ରଭୁ ଜଗନ୍ନାଥଙ୍କ କୃପା ରହିଛି, ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କ ସହଯୋଗରେ ଏଭଳି ଅନୁଷ୍ଠାନ ଆହୁରି ବ୍ୟାପକ ଭବିଷ୍ୟତରେ ବୃଦ୍ଧି ପାଇବ।